ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବିଜେଡ଼ିରୁ ବିଦାହେବେ ବବି ଦାସ, ଏ କଥା ଏ ଚର୍ଚ୍ଚା ଏବେ ଜୋରଦାର ହେଉଛି ରାଜଧାନୀରେ। ଚର୍ଚ୍ଚା କାହିଁକି ହେଉଛି? ଆଉ ଚର୍ଚ୍ଚା ହେଉଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ବିଜେଡ଼ିରୁ ବବି ବିଦା ହୋଇପାରନ୍ତି। ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ରାଜ୍ୟସଭା ପଠାଯିବ, ବିଜୁ ଜନତା ଦଳର ମଙ୍ଗ ସମ୍ଭାଳିବେ, ପ୍ରତିଷ୍ଠା ଦିବସରେ ଯୋଗଦାନ କରିବେ, ଏମିତି ଅନେକ ଚର୍ଚ୍ଚା ୟା ଭିତରେ ଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସୁଜାତା କାର୍ତ୍ତିକେୟ ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗଦାନ କରିନାହାନ୍ତି। ଆଉ ନିକଟରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି ଏପ୍ରିଲ ମାସରେ। ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭା ବିଜେଡ଼ି ପଠାଇବ ବୋଲି ଗୋଟିଏ ଚର୍ଚ୍ଚା ହେଲା। ସେପଟେ ବିଜେଡ଼ିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ରାଜ୍ୟସଭା ଯିବା ପାଇଁ ଅଣ୍ଟା ଭିଡ଼ୁଥିବା ଗୋଟିଏ ଖବର ଆସିଲା। ଯେହେତୁ ପ୍ରଣବ ପ୍ରକାଶ ଦାସ ନିଜେ ନିର୍ବାଚନ ହାରିଛନ୍ତି, ତାଙ୍କ ମା ବି ନିର୍ବାଚନ ହାରିଛନ୍ତି, ସେଥିପାଇଁ ସେ ମଧ୍ୟ ରାଜ୍ୟସଭା ଯିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କୁ ଏକ ନମ୍ବର ପ୍ରାର୍ଥୀ ଭାବେ ମଇଦାନକୁ ଉତାରୁ ବୋଲି ଗୋଟିଏ ଚର୍ଚ୍ଚା ଆସିଲା। ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ମଧ୍ୟ ରାଜ୍ୟସଭା ପଠାଇବା ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଯୋଜନା କରୁଛି ଏବଂ ତାଙ୍କୁ ରାଜନୀତିରେ ଗୋଟିଏ ବଡ଼ ଏଣ୍ଟ୍ରି ଦେବାକୁ ଚାହୁଁଛି। ଯେହେତୁ ପାଣ୍ଡିଆନଙ୍କ ବାଟରେ ବବି କଣ୍ଟା ହେଉଛନ୍ତି, ସେଥିପାଇଁ ତାଙ୍କୁ ବିଜୁ ଜନତା ଦଳରୁ ବାହାର କରିଦିଆଯିବ ବୋଲି ଗୋଟିଏ ଚର୍ଚ୍ଚା ହେଉଛି। ଏଥିନେଇ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଗୋଟିଏ ବୈଠକ ବସିଥିଲା, ଆଉ ଗତକାଲି ମଧ୍ୟ ଗୋଟିଏ ବୈଠକ ବସିଥିଲା। ଏ ବୈଠକରେ ପ୍ରଣବ ପ୍ରକାଶ ଦାସ ଥିଲେ, ପ୍ରୀତିରଞ୍ଜନ ଘଡ଼ାଇ ଥିଲେ, ପ୍ରଣବ ବଳବନ୍ତରାୟ ଥିଲେ, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଥିଲେ, ଶର୍ମିଷ୍ଠା ସେଠୀ ପୂର୍ବତନ ସାଂସଦ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବିଧାୟକ ସୁଜାତା ସାହୁ, ଜିଲ୍ଲା ସଭାପତି ସରୋଜ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଏ ବୈଠକରେ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ବୈଠକ ହେଉଥିଲା। ପାଖରେ ବସିଥିଲେ ବବି ଆଉ ଡାନି। କିଛି ସମୟ ବୈଠକ ପରେ ବବି ଦାସ ହଠାତ୍ ପଳେଇ ଆସିଲେ ବୋଲି ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ପ୍ରମିଳା ମଲ୍ଲିକ ଯାଇଥିଲେ ନବୀନ ନିବାସ। ଆଉ ସେଥିପାଇଁ କୁହାଯାଉଛି ହୁଏତ ଯେମିତି ସନା ମହାକୁଳ ଅରବିନ୍ଦ ମହାପାତ୍ରଙ୍କ ଉପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେମିତି ହୁଏତ ବବି ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ଗୋଟିଏ ଚର୍ଚ୍ଚା ହେଉଛି। ଆଉ ଖୁବ୍ ଶୀଘ୍ର ଏହି କାର୍ଯ୍ୟାନୁଷ୍ଠାନ ହେବ ବୋଲି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। କାରଣ ଆପଣ ଦେଖିଥିବେ ବିଜୁ ଜନତା ଦଳ ନିର୍ବାଚନ ପରାଜୟ ପରେ ଅନେକ ବବି ଦାସଙ୍କୁ ଦାୟୀ କରୁଛନ୍ତି, କାରଣ ସଂଗଠନର ସମ୍ପାଦକ ବବି ଦାସ ଥିଲେ। ବର୍ତ୍ତମାନ ଯାଜପୁରରେ ମଧ୍ୟ ବିଜୁ ଜନତା ଦଳର ଅନେକ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ବ୍ଲକ ଚେୟାରମ୍ୟାନ୍ ଦଳ ଛାଡ଼ି ବର୍ତ୍ତମାନ ପଦ୍ମ କ୍ୟାମ୍ପରେ ଯୋଗଦାନ କରୁଛନ୍ତି। ସଂଗଠନ ନିଜ ଜିଲ୍ଲାରେ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି ବବି ଦାସଙ୍କ ଜିଲ୍ଲାରେ। ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ଯାଜପୁର କହିଲେ ବବିଙ୍କୁ ବୁଝାଉଛି ବୋଲି ଅନେକ କହୁଥିଲେ। ଆଉ ସେଇ ଜିଲ୍ଲାରେ ବିଜୁ ଜନତା ଦଳ ନିର୍ବାଚନରେ ମାଟି କାମୁଡ଼ିଛି। ଏବେ ପୁରାପୁରି ଯାଜପୁର ବିଜେଡ଼ି ଭୁଷୁଡ଼ି ପଡ଼ିଛି। ଆଉ ସେଥିପାଇଁ ଏ ବୈଠକ କରାଯାଉଥିଲା ବୋଲି ଅନେକ କହୁଛନ୍ତି ଏବଂ ଆଗକୁ କିଭଳି ଭାବରେ ସଂଗଠନର ବିସ୍ତାର ହେବ, ଜିଲ୍ଲାରେ ବିଜେଡ଼ି କିଭଳି ମଜବୁତ ହେବ, ସେ ନେଇ ଆଲୋଚନା ହେଉଛି ବୋଲି ଗୋଟିଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଭିତରେ ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ହୁଏତ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, ତାହା ପୁଣି ସୁଜାତାଙ୍କ ଏଣ୍ଟ୍ରି ପାଇଁ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।